ଭାଷା ଅସ୍ମିତାରେ ନୂଆ ଫର୍ଦ୍ଦ ଆଜି ଉଦ୍ଘାଟନ ହେବ, ମାନେ ଆଉ କିଛି ସମୟ ମଧ୍ୟରେ ଉଦ୍ଘାଟନ ହେବ ବହୁ ପ୍ରତୀକ୍ଷିତ ଓଡ଼ିଆ ବିଶ୍ୱବିଦ୍ୟାଳୟ। ପୁରୀ ସତ୍ୟବାଦୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ସୌଧ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଆ ଭାଷାର ଏନ୍ତୁଡ଼ିଶାଳକୁ ଓଡ଼ିଆ ବିଶ୍ୱବିଦ୍ୟାଳୟ ରୂପେ ରାଜ୍ୟବାସୀଙ୍କୁ ଭେଟିଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମାଧ୍ୟମରେ ରହିବେ। ଆଉ କିଛି ସମୟ ମଧ୍ୟରେ ଯାହା କୁହାଯାଉଛି ଏହାର ଶୁଭ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଚ୍ଚଶିକ୍ଷାମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ବିଭାଗୀୟ ସଚିବ ଅରବିନ୍ଦ ଅଗ୍ରୱାଲ, କୁଳପତି ସବିତା ପ୍ରଧାନ, ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ଭବାନୀ ଶଙ୍କର ଚଇନି, ସତ୍ୟବାଦୀ ବିଧାୟକ ଉମାକାନ୍ତ ସାମନ୍ତରାୟ ଉପସ୍ଥିତ ଅଛନ୍ତି। 4 ବର୍ଷ ତଳେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଜନ୍ମ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା ସତ୍ୟବାଦୀରେ। ପ୍ରଥମ ପର୍ଯ୍ୟାୟରେ 9 ଏକର ଜମିରେ 30 କୋଟି ଟଙ୍କା ବିନିମୟରେ ସମ୍ପୂର୍ଣ୍ଣ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷାର ବିକାଶ, ଓଡ଼ିଆ ଭାଷା ବିଜ୍ଞାନ ବିଭାଗ ଏବଂ ଆଦିବାସୀ ଭାଷା ଐତିହ୍ୟ ଭଳି ତିନୋଟି ବିଭାଗରେ ରହିଛି 24ଟି ଲେଖାଏଁ ସିଟ୍ ଏବଂ ପ୍ରଥମ ବର୍ଷ ଏହି ତିନି ବିଭାଗରେ 72 ଜଣ ଛାତ୍ରଛାତ୍ରୀ ନାମ ଲେଖାଇ ସାରିଛନ୍ତି। ଶ୍ରେଣୀଗୃହ, କ୍ୟାଣ୍ଟିନ୍, ଲାଇବ୍ରେରୀ ସବୁ ଦେଖିଲା ଭଳି ହୋଇଛି। ଓଡ଼ିଆ ଭାଷାର କ୍ରମ ବିକାଶ ଦେଖିବାକୁ ଅନେକ ପର୍ଯ୍ୟଟକ ମଧ୍ୟ ଏଠାକୁ ଛୁଟି ଆସୁଛନ୍ତି ଏବଂ ବିଶ୍ୱବିଦ୍ୟାଳୟର ଯେଉଁ ୱାଲ୍ ରହିଛି ସେଥିରେ ଆମ ଓଡ଼ିଆ ଭାଷାର ଖୋଦିତ ଲିଖନ ମଧ୍ୟ ରହିଛି ଏବଂ ଖ୍ରୀଷ୍ଟାବ୍ଦ ପୂର୍ବରୁ ଆମର ଭାଷା କିଭଳି ରହିଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ରୂପାନ୍ତର ହୋଇ କିଭଳି ବର୍ତ୍ତମାନ ସମୟରେ ଓଡ଼ିଆ ଭାଷା ହୋଇଛି ସେ ସବୁର ପ୍ରତିଛବି ମଧ୍ୟ ଖୋଦାଯାଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟର କାନ୍ଥଗୁଡ଼ିକରେ। ସିଧାସଳଖ ଆମ ସହିତ ରହୁଛନ୍ତି ସରୋଜ ମଲ୍ଲିକ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ସରୋଜ, କ'ଣ ରହୁଛି ବର୍ତ୍ତମାନ କାର୍ଯ୍ୟକ୍ରମ ଆଉ କେତେ ସମୟ ମଧ୍ୟରେ ଲୋକାର୍ପଣ କରାଯିବ?
ହଁ, ସେ ମାଇଲେ ଦେଖୁନ।
ସମସ୍ତଙ୍କୁ ନମସ୍କାର। କାର୍ଯ୍ୟକ୍ରମକୁ ଆରମ୍ଭ କରିହେବ।
ଆଜି ଆମ ଓଡ଼ିଶା ପାଇଁ ଗୋଟିଏ ଗୌରବପୂର୍ଣ୍ଣ ଦିବସ। ଓଡ଼ିଆ ବିଶ୍ୱବିଦ୍ୟାଳୟର ନୂତନ ସୌଧର ଲୋକାର୍ପଣ କାର୍ଯ୍ୟକ୍ରମ। ଆମ ଗହଣରେ ଉପସ୍ଥିତ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଆମେ ତାଙ୍କୁ ଆଜି ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛୁ। ମୁଁ ସ୍ୱାଗତ ଜଣାଉଛି ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ମହୋଦୟଙ୍କୁ। ସେ ତାଙ୍କର ଉପସ୍ଥିତି ଆଜି ସମସ୍ତଙ୍କୁ ଉତ୍ସାହିତ କରିଛି। ମୁଁ ସ୍ୱାଗତ ଜଣାଉଛି ମାନ୍ୟବର ବିଧାୟକ ସତ୍ୟବାଦୀ ମହୋଦୟଙ୍କୁ। ମୁଁ ସ୍ୱାଗତ ଜଣାଉଛି ଭିସି ମ୍ୟାଡ଼ାମ, ରେଜିଷ୍ଟ୍ରାର, ଅଧ୍ୟାପକ ଅଧ୍ୟାପିକାମାନେ, ଛାତ୍ରଛାତ୍ରୀମାନେ ଆଉ ଗୁରୁଜନମାନେ, ସମସ୍ତଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ବିଶେଷ କରି ଭାବରେ ମୁଁ ଉଚ୍ଚଶିକ୍ଷା ବିଭାଗ ତରଫରୁ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ତାଙ୍କର ଦୂରଦୃଷ୍ଟି ସମ୍ପନ୍ନ ନେତୃତ୍ୱ ତଥା ଓଡ଼ିଶାରେ ଉଚ୍ଚଶିକ୍ଷାର ପ୍ରୋତ୍ସାହନରେ ପ୍ରତିବଦ୍ଧତା ପାଇଁ ବିଭାଗ ତରଫରୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। ଓଡ଼ିଶା ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠା ଆମର ଭାଷାଭିତ୍ତିକ ସମୃଦ୍ଧ ଏବଂ ସାଂସ୍କୃତିକ ଐତିହ୍ୟରେ ଏକ ପ୍ରମୁଖ ମାଇଲଖୁଣ୍ଟ ଅଟେ। ଓଡ଼ିଆ ବିଶ୍ୱବିଦ୍ୟାଳୟ କେବଳ ଶିକ୍ଷାର ଆସନ ନୁହେଁ, ମାତୃଭାଷାରେ ବୌଦ୍ଧିକ ପ୍ରବୃତ୍ତି ପ୍ରତିପୋଷଣ ପାଇଁ ଏହା ଆମର ଉତ୍ସର୍ଗର ଏକ ପ୍ରମାଣ। ଯେହେତୁ ଆମେ ଏହି ରୂପାନ୍ତରଣ ଯାତ୍ରାର ଆରମ୍ଭ କରିଛୁ, ମୁଁ ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ଅନୁରୋଧ କରୁଛି ଯେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ଏବଂ ସଂସ୍କୃତିର ଆବାହକ ହେବାକୁ ପ୍ରେରଣା ଏବଂ ମାର୍ଗଦର୍ଶନ କରନ୍ତୁ। ଶିକ୍ଷା, ଭାଷା ଏବଂ ସଂସ୍କୃତି ପ୍ରତି ଆମର ପ୍ରତିବଦ୍ଧତାର ପ୍ରତୀକ ହେଉଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଆସନ୍ତୁ ଏହାର ସଫଳତା ପାଇଁ ସମସ୍ତେ ମିଳିମିଶି ସହଯୋଗ କରିବା। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ଏବେ ଅନୁରୋଧ କରିବି ଭାଇସ୍ ଚାନ୍ସେଲର ଓଡ଼ିଆ ୟୁନିଭର୍ସିଟି ତାଙ୍କର ଅଭିଭାଷଣ ରଖିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହାଶୟ, ସମ୍ମାନନୀୟ ମଞ୍ଚାସୀନ ଏବଂ ମଞ୍ଚ ସମ୍ମୁଖସ୍ଥ ସମସ୍ତ ସୁଧୀଜନ, ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟର ଉଦ୍ଘାଟନ ଉତ୍ସବ। ଏହି ଅବସରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ପକ୍ଷରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଇବା ସହିତ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଶିକ୍ଷା କ୍ଷେତ୍ରରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ସ୍ଥାପନା ଯେପରି ଓଡ଼ିଶା ସରକାରଙ୍କର ଏକ ଐତିହାସିକ ପଦକ୍ଷେପ, ସେହିପରି ଏହାର ପରିସର ପରିକଳ୍ପନାରେ ରହିଛି ଅଭିନବତ୍ୱ। ଓଡ଼ିଆ ବିଶ୍ୱବିଦ୍ୟାଳୟର ଛାତ୍ର, କର୍ମୀ ତଥା ଅଧ୍ୟାପକ ସମାଜ ଏଥିରେ ଉତ୍ସାହିତ ଓ ଆନନ୍ଦିତ। ଏହା ଏକ ଏକକ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷା ସାହିତ୍ୟର ସ୍ନାତକୋତ୍ତର ଶ୍ରେଣୀରେ ଅଧ୍ୟୟନ, ଗବେଷଣା ଓ ଏହାର ସର୍ବାଙ୍ଗୀନ ବିକାଶ ଆମର ଲକ୍ଷ୍ୟ। ଆମେ ପଞ୍ଚସଖାଙ୍କ ତୀର୍ଥଭୂମିରେ ତାଙ୍କ ମଧ୍ୟରେ ଗବେଷଣା ମନୋବୃତ୍ତି, ମୌଳିକ ଚିନ୍ତନ, ମୂଲ୍ୟବୋଧଯୁକ୍ତ ସ୍ୱାଧୀନ ଚେତନା, ମାନବିକତା ବୋଧ ସମ୍ପନ୍ନ ବ୍ୟକ୍ତିତ୍ୱ ଗଠନରେ ଏ ଅନୁଷ୍ଠାନ ବିଶ୍ୱାସୀ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଅଧ୍ୟୟନର ଏକ ମୌଳିକ, ନିର୍ଭରଯୋଗ୍ୟ ତଥା ଓଡ଼ିଆ ଅସ୍ମିତାର ନିଦର୍ଶନ।
ବହୁତ ସତ୍ୟବାଦୀର ମାନ୍ୟବର ବିଧାୟକ ତାଙ୍କର ଅଭିଭାଷଣ ରଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ପ୍ରଭୁ ସାକ୍ଷୀ ଗୋପୀନାଥ। ମୁଁ ପ୍ରଣାମ କରିବି ଓଡ଼ିଶାର ବିକାଶ ପୁରୁଷ, 4.5 କୋଟି ଲୋକଙ୍କର ଭାଗ୍ୟ ବିଧାତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ପ୍ରଣାମ କରିବି, ଯିଏ ଓଡ଼ିଆ ବିଦ୍ୟାଳୟକୁ ଥରେ ନୁହେଁ ବାରମ୍ବାର ଆସି ଯେଉଁ ରୂପରେଖ ଦେଇଛନ୍ତି, ଆଜି ତାର ଲୋକାର୍ପଣ କାର୍ଯ୍ୟକ୍ରମ ଆଜି ହେବାକୁ ଯାଉଛି। ଆମର 5T ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କାର୍ତ୍ତିକ ପାଣ୍ଡିଆନଙ୍କୁ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ବିଶ୍ୱରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଜି ସତ୍ୟବାଦୀରେ ପ୍ରତିଷ୍ଠିତ ହୋଇପାରିଛି। ପ୍ରଣାମ କରିବି ମଞ୍ଚରେ ଉପସ୍ଥିତ ଥିବା ମୋର ବଡ଼ ଭାଇ, ରାଜ୍ୟ ସରକାରଙ୍କର ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ମହୋଦୟଙ୍କୁ, ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଯିଏ ଆମର ଦୀର୍ଘ ଦିନ ଧରି ଏ ଜିଲ୍ଲାରେ ଯିଏ ସ୍ୱତନ୍ତ୍ର ରୂପେ ପରିଚିତ, ଏ ଜିଲ୍ଲାକୁ ଯିଏ ନୂଆ ରୂପରେଖ ଦେଇଥିଲେ, ଉଚ୍ଚଶିକ୍ଷା ବିଭାଗର ସଚିବ ଯିଏ ଆମର କଲେକ୍ଟର ଦୀର୍ଘ ଦିନ ଧରି ଥିଲେ ଶ୍ରୀଯୁକ୍ତ ଅରବିନ୍ଦ ଅଗ୍ରୱାଲ ମହୋଦୟ, ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ଡିସି ମହୋଦୟା, ଏବଂ ମଞ୍ଚରେ ଉପସ୍ଥିତ ଅଛନ୍ତି ରେଜିଷ୍ଟ୍ରାର ମହୋଦୟା, ଏବଂ ଆମ ପାଖରେ ପହଞ୍ଚିଛନ୍ତି ହାୟର ଏଜୁକେସନର ଡାଇରେକ୍ଟର ମହୋଦୟ, ଆମ ଏଡିଏମ୍ ପ୍ରଦୀପ ସାହୁ, ଏଡିଏମ୍ କୈଳାସ ସାହୁ, ଏବଂ ଆମର ସମସ୍ତ କଲେଜର ଅଧ୍ୟାପକ ଅଧ୍ୟାପିକା ଏବଂ ସର୍ବୋପରି ସତ୍ୟବାଦୀ କଲେଜର ଅଧ୍ୟାପକ ଅଧ୍ୟାପିକା ଅଧ୍ୟକ୍ଷ ଏବଂ ମୋ ସାମ୍ନାରେ ଥିବା ସମସ୍ତ ଗୁରୁଜନମାନେ ଏବଂ ମୋର ଆଦରର ସମସ୍ତ ପିଲାମାନେ ଏବଂ ସମସ୍ତ ବୁଦ୍ଧିଜୀବୀମାନେ ଏବଂ ସାମ୍ବାଦିକ ବନ୍ଧୁଗଣ, ଆଜି ପାଇଁ କଥା ଏବଂ ଆମ ମାଟି ପାଇଁ ଇଏ ହେଉଛି ସବୁଠୁ ବଡ଼ ଗୌରବ। ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଆମମାନଙ୍କୁ ଭେଟି ଦେଇଛନ୍ତି ଐତିହାସିକ ଓଡ଼ିଆ ବିଶ୍ୱବିଦ୍ୟାଳୟ, ମୁଁ ଅନୁରୋଧ କରିବି ସମସ୍ତ ମା ମାନଙ୍କୁ ତାଙ୍କ ପାଇଁ ଗୋଟେ ଜୋରେ ହୁଳହୁଳି ଦେଇ ଆମେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେଇ କାମନା ମାଗିବା, ସେ ଦୀର୍ଘାୟୁ ହୁଅନ୍ତୁ, ଏହିପରି ଉନ୍ନତି କାର୍ଯ୍ୟକ୍ରମ କରନ୍ତୁ। ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଆପଣମାନେ ଦେଖିବେ ଏଭଳି ମଧ୍ୟ ଓଡ଼ିଶାରେ କି ଭାରତ ବର୍ଷରେ ଏମିତି ବି ୟୁନିଭର୍ସିଟି କୋଉଠି ବି ଏତେ।